ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅସୁସ୍ଥ, ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଆଡମିଟ୍ କରାଯାଇଛି। ଜେଟଲୀଙ୍କୁ କାର୍ଡ଼ିଓ ନ୍ୟୁରୋ ୱାର୍ଡରେ ଅବଜରଭେସନରେ ରଖାଯାଇଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ କାର୍ଡ଼ିଓଲୋଜିଷ୍ଟ ଏବଂ ନେଫ୍ରୋଲୋଜିଷ୍ଟର ଡାକ୍ତରୀ ଟିମ୍ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଗୃହମନ୍ତ୍ରୀ ଅମିତ ଶାହ, ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଏମ୍ସରେ ପହଞ୍ଚି ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ଦିନବେଳା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଇଥିଲା ଅରୁଣ ଜେଟଲୀଙ୍କୁ ଏବଂ ଏହାପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ମଧ୍ୟ ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୌଣସି ସୂଚନା ମିଳୁଛି ବର୍ତ୍ତମାନ କୌଣସି ସ୍ଥିତି ନେଇ?
ଦେଖନ୍ତୁ, ଆଜି ଠିକ ଦିନ 11ଟା ବେଳେ ପୂର୍ବ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କୁ All India Institute of Medical ସାଇନ୍ସରେ ଦିଲ୍ଲୀରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଯେଉଁଭଳି ଭାବରେ ଆପଣ କହିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଅବନତି ହେବାରୁ ଏବଂ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ, କାରଣ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ତାଙ୍କର ଯୋଉ ଅପରେସନ ହେଲା ଆମେରିକାରେ, ଦୀର୍ଘ ଦିନ ଧରି ଚିକିତ୍ସିତ ହୋଇ ସିଏ ଭାରତକୁ ଫେରିଥିଲେ ଏବଂ ଇଲେକ୍ସନ ପ୍ରୋସେସରେ ମଧ୍ୟ ଭାଗ ନେଇପାରିନଥିଲେ ଏବଂ ତାପରେ ସବୁକିଛି ଠିକଠାକ ଥିଲା। କିନ୍ତୁ ଆଜି ହଠାତ୍ ଟିକେ ସ୍ୱାସ୍ଥ୍ୟର ଅବନତି ହେବାରୁ, ତାଙ୍କୁ ଛାତିରେ ଟିକେ କଷ୍ଟ ହେବାରୁ ତାଙ୍କୁ 11ଟା ବେଳେ ଆଣି ଭର୍ତ୍ତି କରାଯାଇଥିଲା। ଆଉ ଏମ୍ସର ଡକ୍ଟର ମାନେ, ନ୍ୟୁରୋ ଡକ୍ଟର ମାନେ ତାଙ୍କୁ ପୁରା ପ୍ରତି ସେକେଣ୍ଡ ବାଇ ସେକେଣ୍ଡ ତାଙ୍କର ମନିଟରିଂ ହଉଛି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ। ଏବଂ ସନ୍ଧ୍ୟାବେଳେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଏବଂ ଅର୍ଥ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ ଲୋକସଭାର ସ୍ପିକର ଶ୍ରୀଯୁକ୍ତ ଓମ୍ ବିର୍ଲା ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡକ୍ଟରମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡକ୍ଟରମାନଙ୍କରୁ ଯୋଉ ମନିଟରିଂ ହଉଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଏମ୍ସ ତରଫରୁ ଯୋଉ ମେଡିକାଲ ବୁଲେଟିନ ପ୍ରକାଶ ପାଇଛି, ସେଥିରେ ତାଙ୍କର ଅବସ୍ଥା ଷ୍ଟେବୁଲ ବୋଲି କୁହାଯାଉଛି, କିନ୍ତୁ ମନିଟରିଂ ଚାଲିଛି। ଭଗବାନ କରନ୍ତୁ ତାଙ୍କୁ ବହୁତ ଜଲ୍ଦି ଏଠୁ ଏମ୍ସରୁ ଛୁଟି ମିଳୁ ଏବଂ ସିଏ ଘରକୁ ସୁସ୍ଥ ହୋଇ ଯାଆନ୍ତୁ। କାରଣ ଭାରତୀୟ ଜନତା ପାର୍ଟି ମାତ୍ର 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ଜଣେ ବରିଷ୍ଠ ନେତ୍ରୀଙ୍କୁ ହରାଇଥିଲା ଏବଂ ତାପରେ ଜେଟଲୀଙ୍କର ହଠାତ୍ ଅସୁସ୍ଥ ହେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଶଙ୍କାରେ ଏବଂ ଚିନ୍ତାରେ ପକେଇଛି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଲୋକସଭାର ସ୍ପିକର ସମସ୍ତେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଡକ୍ଟରମାନଙ୍କ ସାଙ୍ଗରେ ରିପିଟେଡଲି ମନିଟରିଂ ସିଚୁଏସନ ଯୋଉ ଭଳିଆ ଭାବରେ ହଉଛି ତାକୁ ପଚାରି ବୁଝିଛନ୍ତି। ସ୍ୱାସ୍ଥ୍ୟ ବ୍ୟଗ୍ରତା ପ୍ରକାଶ ପାଇଛି ଏବଂ ସବୁକିଛି ବର୍ତ୍ତମାନ ଏମ୍ସ ତରଫରୁ ଯୋଉ ବୁଲେଟିନ ପ୍ରକାଶ
ନିଶ୍ଚିତ ଏହା ଆଶା ରହିବ ଯେ ଆଶୁତୋଷ ବର୍ତ୍ତମାନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଅରୁଣ ଜେଟଲୀ ଘରକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।